ଯାଜପୁର କୋରେଇ ଥାନା ନୂଆଗଡ଼ ଗୋଲେଇ ଛକରୁ ଏକ ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ତେବେ ପୋଲିସ ସମସ୍ତ ଗୋରୁକୁ ଗୋଶାଳାରେ ଜିମା ଦେଇଥିବା ଜଣାପଡ଼ିଛି। 26ଟି ଗୋରୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଗୋଟିଏ ମୃତ ଗୋରୁ ଉଦ୍ଧାର ହୋଇଛି। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ସୁକିନ୍ଦା ଥାନା ଅନ୍ତର୍ଗତ ହରିପୁରଠାରୁ ଭଦ୍ରକ ଜିଲ୍ଲାକୁ ଏକ ଆଇଚର ଯୋଗେ ବେଆଇନ ଭାବରେ ଗୋଚାଲାଣ ହେଉଥିଲା। ଖବର ପାଇ ବଜରଙ୍ଗ ଦଳର ସଦସ୍ୟମାନେ ଗାଡ଼ିଟିକୁ 20 ନମ୍ବର ଜାତୀୟ ରାଜପଥର ନୂଆଗଡ଼ ଗୋଲେଇ ଛକ ନିକଟରେ ଅଟକାଇଥିଲେ। ଘଟଣାସ୍ଥଳରେ ଉଭୟଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ବଜରଙ୍ଗ ଦଳ କର୍ମୀମାନେ ଏ ସମ୍ପର୍କରେ କୋରେଇ ଥାନାକୁ ଖବର ଦେଇଥିଲେ। ଖବର ପାଇ କୋରେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ସେଠାରୁ ଗାଡ଼ିଟିକୁ ଜବତ କରିବା ସହ ତିନି ଜଣଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ସେପଟେ କୋରେଇ ପୋଲିସ ଗୋରୁମାନଙ୍କୁ ଥଇଥାନ ପାଇଁ ବ୍ୟାସନଗରସ୍ଥିତ ଗୋଶାଳାରେ ଛାଡ଼ିଥିବା ସୂଚନା ମିଳିଛି। ଏହି ଗାଡ଼ିରେ ମୋଟ 27ଟି ଗୋରୁ ଥିବାବେଳେ ସେଥିରୁ ଗୋଟିଏ ଗୋରୁ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଅବଶିଷ୍ଟ ଗୋରୁମାନେ ମଧ୍ୟ ଅସୁସ୍ଥ ଥିବା ପ୍ରାଣୀଧନ ଚିକିତ୍ସକଙ୍କଠାରୁ ସୂଚନା ମିଳିଛି। ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।